ମାଉସୀ ନମସ୍କାର, ଏଇଠି ବସନ୍ତୁ। ନମସ୍କାର ମା, ନମସ୍କାର। କାଇଁ ତୋ ଶାଶୁ ଦେଖାଯାଉନାହିଁ? କଣ କି ମାଉସୀ, ବୋଉ ମାର୍କେଟିଂ କରିବାକୁ ଯାଇଛନ୍ତି ଆମ ହନିମୁନ୍ ପାଇଁ। କଣ କହିଲୁ ତୁ ଏବେ? କି ମୁନୁ? କଣ କି ମାଉସୀ, ଆମ ବାହାଘର ପରେ ଆମେ ଟିକେ ବାହାରକୁ ବୁଲିବାକୁ ଯିବୁ, ସେଇଥିଲାଗି। ଓହୋ ହୋ ହୋ, କଥାଟା ତାହେଲେ ଏଇଆ। ହଉ ଲୋ ମା, ମୁଁ ଏବେ ଯାଉଛି, ପରେ ଆସିବି। ହଉ, ଠିକ ଅଛି ମାଉସୀ, ନମସ୍କାର। ଆଉ ହବ ନାହିଁ, ମୁଁ ଖାଲି ଘର ଭିତରେ ଜଗିକି ରହିଥିବି ଆଙ୍କୁ। ଓହୋ, ଆରେ ସାନ ବୋଉ ବୋଧେ ଆସିଲେଣି ନା କଣ? ଯା ଡାକିଦବୁ, ସେ ଖାଇବେ। ହଉ ଅପା, ଡାକି ଦଉଛି। ବୋଉ, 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 ଆସନ୍ତୁ ଖାଇବେ। କଣ ଡାକୁଛୁ? ଆଁ, ମୁଁ ଖାଇବି ନାହିଁ। ଇଏ ଘରେ ଟୋପାଏ ପାଣି ବି ମୁଁ ପିଇବି ନାହିଁ। ବୋଉ, ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କର କଣ ହେଇଛି? ତୁ ବେଶୀ ଗପନା ହେଲା, ଏଠୁ ଯା। ଅପା, ଅପା, ବୋଉ ଖାଇବାକୁ ମନା କରୁଛନ୍ତି। ଆଉ ତାଙ୍କର କଣ ହେଇଛି କେଜାଣି, ସେ କହୁଛନ୍ତି ଯେ ଘରୁ ପାଣି ବି ଟିକେ ପିଇବେନି। କଣ? ଏଇ ଟିକେ ଆଗରୁ ତ ମତେ ଖାଇବାକୁ ମାଗୁଥିଲେ, ଆଉ ଏବେ ସାଙ୍ଗେ ସାଙ୍ଗେ ଏମିତି କଣ ହେଇଗଲା ଯେ ଏମିତି କହୁଛନ୍ତି? କେଜାଣି, ଡାକିଲା ବେଳକୁ ସେ ମୁହଁ ଘୋଡ଼ାଇ ଦଉଛନ୍ତି। ଓହ, ହଉ, ଆସିଲୁ ଦେଖିବା କଣ ହେଇଛି। ମୁଁ 14 ବରଷରୁ ଏ ଘରକୁ ମୁଁ ବାହା ହେଇକି ଆଇଛି। ନା ମୋ ସ୍ୱାମୀ ମତେ ପଚାରିଲା, ନା ଇଏ ପୁଅ ଦିଟା ମୁଁ କମେଇଛି ସେମାନେ ମତେ ପଚାରିଲେ, ନା ଏ ଦିଟା ବୋହୂ ମୋର ମତେ ପଚାରୁଛନ୍ତି। ବୋଉ, ବୋଉ, ଆପଣଙ୍କର କଣ ହେଇଛି? କାହିଁକି ଖାଇବା ପାଇଁ ମନା କରୁଛନ୍ତି? ତମେ ଦିଟା ଏଠୁ ଯାଅ। ମୁଁ କହିଲି ଥରେ, ଖାଇବିନି ମାନେ ଖାଇବିନି, ଯାଅ ଏଠୁ। ବୋଉ, ଆପଣଙ୍କର କଣ ହେଇଛି କହିଲେ ସିନା ଆମେ କିଛି କରିପାରିବୁ। କଣ ତମେ ଦିଟା କରିବ ବା? କଣ କରିବ? 7-8 ବର୍ଷ ହେଲାଣି ଏ ଘରକୁ ବୋହୂ ହେଇକି ଆସିଲଣି, ମୋ ମନ କଥା ଟିକେ ବୁଝୁଛ? ଆପଣ ଏମିତି ସବୁ କଣ କହୁଛନ୍ତି? ଯାହା କହିବାର ଅଛି ଖୋଲିକି କୁହନ୍ତୁ। କଣ ଖୋଲିକି କହିବି? କଣ କହିକି ବା? ହଉ ତାହେଲେ ଶୁଣ, ମୁଁ କିଛି ଜାଣିନାହିଁ, ମୁଁ ହନିମୁନକୁ ଯିବି। କଣ ବୋଉ, ହନିମୁନ? କଣ ବୋଉ, ହନିମୁନ? ତମେ ଦିଟାକୁ ମତେ ଏମିତି ଅନେଇଛ କଣ ବା? ମତେ ଦେଖିନ? ମୁଁ ଆଜି ଶାନ୍ତି ଦେଇ ବୋଉକୁ ଦେଖିବାକୁ ଯାଇଥିଲି, ସିଏ ମତେ କହିଲା ସିଏ କାଳେ କୁଆଡେ ବୁଲିବାକୁ ଯାଉଛି, କୁଆଡେ ଗୋଟେ ହନିମୁନକୁ। ବୋଉ, ଆପଣ ଏମିତି ଛୋଟ ପିଲା ଉପରେ କଣ କହୁଛନ୍ତି? ଆମକୁ ଶୁଣିଲା ବେଳକୁ ବି ଲାଜ ଲାଗୁଛି। ହଁ ବୋଉ, ଆମେ ବି ତ ବାହାଘର ପରେ କୁଆଡେ ବି ଯାଇନଥିଲୁ, ଆଉ ଆପଣ ଇଏ ବୟସରେ ଏମିତି କହିଲେ। କଣ କହିଲୁ? କଣ କହିଲୁ? ତୁ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏମିତି କଣ କହୁଛୁ ଶାଶୁକୁ? ମୋ ବୟସ ଏମିତି କଣ ହେଇଯାଇଛି କି? ମୋ ବୟସ କଣ ଏମିତି ହେଇଯାଇଛି? ଆଜିକାଲିକା ବୋହୂମାନେ ଶାଶୁମାନେ କଣ କଣ କରୁଛନ୍ତି, ଆଉ ମୁଁ କହିଲାକୁ ମତେ ଏମିତି ତମେ ଅନଉଛ। ତମେ ଯାଅ ଏଠୁ, ମୁଁ ତମ ସାଙ୍ଗରେ କଥା ହେବିନି କି ଖାଇବିନି ଆଉ। ସାନ ବୋଉ ବହୁତ ଜିଦଖୋର। ଯଦି ଏବେ ଆମେ ତାଙ୍କ କଥାରେ ନ ରାଜି ହବା, ଏବେ ସେ ଖାଇବା ପିଇବା ବନ୍ଦ କରିଦେବେ। ହଁ ପା, ତମେ ପୁରା ଠିକ କହୁଛ। ହୋ ବୋଉ, ମୋ ଗେହ୍ଲା ବୋଉଟା ପୁରା, ଜମା ବି ରାଗନି। ଆମେ ଆପଣଙ୍କ ପୁଅମାନଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କୁ ପୁରୀ ଯିବାର ବ୍ୟବସ୍ଥା କରେଇଦେବୁ। କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ। ମୁଁ କଣ ବୁଢୀ ହେଇଗଲେ ମତେ ପୁରୀ ପଠେଇବୁ? ମୁଁ କଣ ଏମିତି ବୟସ ହେଇଗଲେ ମତେ ଚାରିଧାମ ବୁଲେଇବ? ମୁଁ ସେଠିକି ଯିବି ନାହିଁ, ମୁଁ ମୋର ଯିବି ଗୋଆ। କଣ ବୋଉ ଇଏ କହିଲେ? ଗୋଆ? କଣ ବୋଉ, ଗୋଆ? କଣ ଏମିତି ଆଶ୍ଚର୍ଯ୍ୟ ହଉଛ ବା? ହଁ, ମୁଁ କହୁଛି ମୁଁ ଗୋଆ ଯିବି, ଶାନ୍ତି ଦେଇ ବୋଉ ବି ସେଇଠିକି ଯାଉଛି। ଅପା, ଏବେ ସମ୍ଭାଳ। ଓହୋ ସାନ, ଏବେ ତାଙ୍କ କଥାରେ ଆମେ ଯଦି ରାଜି ନ ହବା, ସେ ନିଜେ ବି ଖାଇବେନି ଆଉ ଆମକୁ ବି ଖୁଆଇ ଦେବେନି। ଯାହା ବି ହେଲେ ଯେମିତି କରିକି ଆମେ ତାଙ୍କ କଥାରେ ରାଜି ହେଇଯିବା। ବୋଉ, ରାଗ କମାନ୍ତୁ ହେଲା, ଆମେ ଆପଣଙ୍କର ଗୋଆ ଯିବାର ବ୍ୟବସ୍ଥା କରିଦେବୁ ହେଲା। କଣ ତୁ ସତ କହୁଛୁ ବୋଉ? ହଁ ବୋଉ, ମୁଁ ଏବେଠାରୁ ଆପଣଙ୍କର ଶାଢ଼ୀ ପ୍ୟାକ୍ କରିବା ଷ୍ଟାର୍ଟ କରିଦଉଛି। କଣ ଶାଢ଼ୀ? ଖାଲି ମତେ ତମେ ଖାଲି କଟନ ଶାଢ଼ୀ ପିନ୍ଧିକି ମତେ ବୁଢୀ କରିଦଉଛ।
ଜମା ନୁହଁ, ମୁଁ ସେଠିକି ଡ୍ରେସ୍ ପିନ୍ଧିକି ଯିବି, ମୋ ପାଇଁ ଆଣିବ ସବୁ। ହେ ଭଗବାନ, ବୋଉଙ୍କର ମୁଣ୍ଡ ଦୋଷ ବାହାରିଲାଣି। ହଁ ବୋଉ, ଆପଣ ଯାହା ବି କହିବେ ଆମର ସେଇଆ ହବ। ହେଲା, ପ୍ରଥମେ ଆପଣ ଆସନ୍ତୁ ଖାଇଦେବେ, ନହେଲେ ଭୋକରେ ଆପଣଙ୍କର ବିପି ହାଇ ହେଇଯିବ। ହଉ, ଚାଲ ଚାଲ, ଖାଇବାକୁ ବଡ଼। ଆଉ ଶୁଣିଥା, ତମେ ଦି ଜଣଙ୍କୁ ମୁଁ କହିଦଉଛି, ଯଦି ତମେ ମତେ ଗୋଆ ନ ପଠେଇଛ ତାହେଲେ ତମେ ମତେ ଚିହ୍ନିବ। ଆସ, ମତେ ଖାଇବାକୁ ଦେବା। ହଁ ବୋଉ, ଆପଣ ଆଗେ ଖାଇବେ ଚାଲନ୍ତୁ। ଆପଣ ଖୁସି ତ ଇଏ ଘର ଖୁସି। ଜଲ୍ଦି ଆସନ୍ତୁ ଖାଇବେ। ହପା, ଜଲ୍ଦି ବୋଉ ଖାଇବାକୁ ଦିଅନ୍ତୁ, ନହେଲେ ଭୋକରେ ଆମ ବେଳା ଖରାପ କରିଦେବେ। ଆଉ ଆପଣ ମାନଙ୍କର ଶାଶୁ ଆମ ଶାଶୁଙ୍କ ପରେ ଏମିତି ଜିଦ୍ କରନ୍ତି? ହେ ଭଗବାନ! ଆଉ ଆପଣମାନଙ୍କୁ କ'ଣ ଲାଗୁଛି ଆମ ଶାଶୁଙ୍କ କଥା? ତାଙ୍କୁ ଗୋଆ ପଠେଇବା ଠିକ୍ ହବ ନା ନାହିଁ, ନିହାତି ଭାବରେ ଆମକୁ କହିବେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.